ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରାଞ୍ଚଳବାସୀଙ୍କୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଅଳବାଠାରେ ବୃହତ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ନଗର ଉନ୍ନୟନ ଓ ପଞ୍ଚାୟତରାଜ ଆଇନ ମନ୍ତ୍ରୀ ପ୍ରତାପ ଜେନା ପୌରାଞ୍ଚଳ ଅଧୀନ 15 ନମ୍ବର ୱାର୍ଡ ଅଳବାଠାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁସ୍ଥ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ରାଜନଗର ବିଧାୟକ ଧ୍ରୁବ ସାହୁ, ପଟ୍ଟାମୁଣ୍ଡାଇ ପୌର ପ୍ରଶାସକ ତଥା କେନ୍ଦ୍ରାପଡ଼ା ଏଡିଏମ୍ ବସନ୍ତ କୁମାର ରାଉତ, ପଟ୍ଟାମୁଣ୍ଡାଇ ତହସିଲଦାର ଶରତ କୁମାର ଗିରି, ପୌର ନିର୍ବାହୀ ଅଧିକାରୀ ସମ୍ପଦ କୁମାର ସ୍ୱାଇଁ, କିଶୋର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରକଳ୍ପ ଦ୍ୱାରା ପୌରାଞ୍ଚଳର 35,000ରୁ ଉର୍ଦ୍ଧ୍ୱ ଲୋକଙ୍କ ଘରକୁ 6 ମାସ ମଧ୍ୟରେ ପାନୀୟ ଜଳ ଯୋଗାଇ ଦିଆଯିବ। ପ୍ରଥମେ ନଗର ଉନ୍ନୟନ ମନ୍ତ୍ରୀ ଜେନା ପଟ୍ଟାମୁଣ୍ଡାଇ ବାଇପାସ୍ ନିକଟରେ ପୌରାଞ୍ଚଳ କାର୍ଯ୍ୟାଳୟ ନୂତନ ଗୃହ ଶିଳାନ୍ୟାସ କରିଥିଲେ। ପରେ ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ନୂତନ ବସଷ୍ଟାଣ୍ଡ ଶିଳାନ୍ୟାସ କରିବା ସହିତ 18 ନମ୍ବର ୱାର୍ଡ ଦକ୍ଷିଣଦିଆ ମହାବୀଣାଠାରେ ଏକ ସ୍ମାର୍ଟ ପାର୍କ ଶିଳାନ୍ୟାସ କରିଥିଲେ। ଏହି ଉତ୍ସବରେ ପ୍ରାକ୍ତନ ଏନ୍ଏସି ଅଧ୍ୟକ୍ଷ ହେମନ୍ତ ସାହୁ, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ ଦାସ, ରଞ୍ଜିତ ସାହୁ, ଜିଲ୍ଲା ଯୁବ ବିଜେଡି ସଭାପତି ରାଜେଶ କୁମାର ପଣ୍ଡା ସମେତ ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ଏକ ଶୋଭାଯାତ୍ରାରେ ଦଳୀୟ କର୍ମୀ ଓ ନେତାମାନେ ମନ୍ତ୍ରୀଙ୍କୁ ପ୍ରକଳ୍ପ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଅପରାହ୍ନରେ ମ୍ୟୁନିସିପାଲିଟି କଲ୍ୟାଣୀ ମଣ୍ଡପଠାରେ ନଗର ଉନ୍ନୟନ ମନ୍ତ୍ରୀ ଜେନା ପଟ୍ଟାମୁଣ୍ଡାଇ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପ୍ରାୟ 50 କୋଟି ଟଙ୍କାର ବ୍ୟୟ ଅଟକଳ କରିଛନ୍ତି। ପଟ୍ଟାମୁଣ୍ଡାଇକୁ ଆବର୍ଜନା ମୁକ୍ତ ସହରରେ ପରିଣତ କରିବା ପାଇଁ ବିଭିନ୍ନ ୱାର୍ଡରେ ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ନିର୍ମାଣ କରିବା, ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ ଆଲୋକୀକରଣ ବ୍ୟବସ୍ଥା, ଆଧୁନିକ ଶ୍ମଶାନ ନିର୍ମାଣ ସହିତ ପଟ୍ଟାମୁଣ୍ଡାଇ ବଜାର ଟ୍ରାଫିକ୍ ସମସ୍ୟା ଦୂରୀକରଣ କରିବା ପାଇଁ ଏକ ରିଙ୍ଗ ରୋଡ ନିର୍ମାଣ କରିବାକୁ ନକ୍ସା ଓ ଅଟକଳ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ ଜେନା ସୂଚନା ଦେଇଥିଲେ। ଏହି ଉତ୍ସବରେ ବହୁ ସଂଖ୍ୟାରେ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ପଟ୍ଟାମୁଣ୍ଡାଇରୁ
ଆଜି ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିରେ ଆମେ ଗୋଟିଏ ପିଇବା ପାଣି, ସ୍ୱଚ୍ଛ ପିଇବା ପାଣି ପ୍ରକଳ୍ପର ଗୋଟିଏ ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯାହାର ମୂଲ୍ୟ ପ୍ରାୟ 21 କୋଟି ଟଙ୍କା, ଯାହାକି ଆଜି ଜନସାଧାରଣଙ୍କ ପାଇଁ ଲୋକାର୍ପିତ ହେଇଛି। ଏବଂ ଆମେ 6 ମାସ ଭିତରେ ପଟ୍ଟାମୁଣ୍ଡେଇ ସହରର ସମସ୍ତଙ୍କ ଘରକୁ ଟ୍ୟାପ୍ କନେକ୍ସନ୍ ଯୋଗାଇ ଦେବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ। ତା ସହିତ ବି ପଟ୍ଟାମୁଣ୍ଡେଇ ସହର ହେବ ଗୋଟିଏ ଆବର୍ଜନା ମୁକ୍ତ ସହର। ଆମେ ଏଠି ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟ ମଧ୍ୟ କରିବୁ। ଯେତେ ଆବର୍ଜନା ରହିଛି, ସେ ଆବର୍ଜନାକୁ ସବୁ କଲେକ୍ସନ୍ କରିକି କିପରି ଭାବରେ ପଟ୍ଟାମୁଣ୍ଡେଇ ସହର ପରିଷ୍କାର ପରିଚ୍ଛନ୍ନ ରହିପାରିବ, ତା ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଯାଉଛୁ। ତା ସହିତ ପଟ୍ଟାମୁଣ୍ଡେଇ ସହରକୁ ଆଲୋକୀକରଣ କରିବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। ପ୍ରାୟ ଦଶହରା ପରେ ଯେଉଁ ଅଞ୍ଚଳରେ ଇଲେକ୍ଟ୍ରିକ୍ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ନାହିଁ, ସେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରିବୁ। LED street ଲାଇଟ୍ର ବ୍ୟବସ୍ଥା ତାଙ୍କୁ ମିଳିବ। ଏବଂ ତା ସହିତ ମଧ୍ୟ ଆଜି ତିନି ଗୋଟି ପ୍ରକଳ୍ପର ଆମେ ଶୁଭ ଆରମ୍ଭ କରିଛୁ କାର୍ଯ୍ୟର। ଗୋଟେ ହେଉଛି ମ୍ୟୁନିସିପାଲିଟି ଅଫିସର ନିଜସ୍ୱ କାର୍ଯ୍ୟାଳୟ ଏବଂ ଦ୍ୱିତୀୟରେ ବସ୍ ଷ୍ଟାଣ୍ଡ, ତୃତୀୟରେ ଆମର ଗୋଟେ ସ୍ମାର୍ଟ ପାର୍କ। ଏହା ବ୍ୟତୀତ ମଧ୍ୟ ଏଠି ଯେଉଁ କଚେରୀ ପୋଖରୀ ରହିଛି, ସେ କଚେରୀ ପୋଖରୀକୁ ଆମେ ପୁନରୁଦ୍ଧାର କରିକି ଉନ୍ନତି କରିବା ପାଇଁ ପଦକ୍ଷେପ ନେବୁ। ଏବଂ ଆମେ ଯେଉଁ ଡ୍ରେନେଜ୍ ରହିଛି, ସେ ଡ୍ରେନେଜ୍ ସିଷ୍ଟମକୁ ଡେଭଲପ୍ କରିବା ପାଇଁ ଡ୍ରେନେଜ୍ ଇମ୍ପ୍ରୁଭମେଣ୍ଟ କରିକି ଯେମିତି ପଟ୍ଟାମୁଣ୍ଡେଇ ସହରରେ ଜଳମଗ୍ନ ହେବନି, ପାଣି ଜମିକି ରହିବନି, ସେଥିପାଇଁ ମଧ୍ୟ 10 କୋଟି ଟଙ୍କାର ଗୋଟେ ଟେଣ୍ଡରର ବ୍ୟବସ୍ଥା ହେଇଛି। ଏବଂ ତା ସହିତ ଗୋଟିଏ ଆମେ ଶ୍ମଶାନ, ଗୋଟେ ଅତ୍ୟାଧୁନିକ ଶ୍ମଶାନ ପାଇଁ ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ପଟ୍ଟାମୁଣ୍ଡେଇରେ ନେବା ପାଇଁ ଯାଉଛୁ। ତା ସହିତ ପଟ୍ଟାମୁଣ୍ଡେଇ ଚାରିପଟେ ଗୋଟିଏ କିପରି ରିଙ୍ଗ ରୋଡ଼ ହେଇପାରିବ, ଯାହାଫଳରେ କି ପଟ୍ଟାମୁଣ୍ଡେଇ ସହର ଆହୁରି ସମ୍ପ୍ରସାରିତ ହେଇପାରିବ ଏବଂ ଏକ୍ସଟେନସନ୍ ପଟ୍ଟାମୁଣ୍ଡେଇରେ ଲୋକମାନେ ଆହୁରି ଅଧିକ ଘରଦ୍ୱାର କରିକି ରହିପାରିବେ, ସେଥିପାଇଁ ଆମେ ପଦକ୍ଷେପ ପଟ୍ଟାମୁଣ୍ଡେଇ ସହର ପାଇଁ ନେବା ପାଇଁ ଯାଉଛୁ।
ପାଖାପାଖି କେତେ କୋଟି ଟଙ୍କା ଖର୍ଚ୍ଚ କରାଯିବ ପଟ୍ଟାମୁଣ୍ଡାଇ ବିକାଶ ପାଇଁ?
ପଟ୍ଟାମୁଣ୍ଡେଇ ବିକାଶ ପାଇଁ ପ୍ରାୟ
କୋଟି ଯାଇଛି, 21 କୋଟି ଯାଇଛି।
ପ୍ରାୟ ଆମେ
ଆଉ 10 କୋଟି।
ପ୍ରାୟ 40 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଥିପାଇଁ ବ୍ୟବସ୍ଥା ରହୁଛି। ଆଜି ଆମେ 21 କୋଟି ଟଙ୍କାର ଗୋଟିଏ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଲୋକାର୍ପିତ କରିଛୁ। ତା ବାଦେ ପ୍ରାୟ ଆହୁରି 20-21 କୋଟି ଟଙ୍କା ବ୍ୟବସ୍ଥା ରହିବ, ଯେଉଁ ବ୍ୟବସ୍ଥାରେ ପଟ୍ଟାମୁଣ୍ଡେଇ ସହରର ବିଭିନ୍ନ ପ୍ରକଳ୍ପ କରିକି ପଟ୍ଟାମୁଣ୍ଡେଇ ଅଞ୍ଚଳର ଜନସାଧାରଣଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ, ଯାହାଙ୍କ କରକମଳରେ ଆଜି ପ୍ରାୟ 21 କୋଟି ଟଙ୍କାର ବୃହତ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଲୋକାର୍ପିତ ହେଇଛି। ପଟ୍ଟାମୁଣ୍ଡାଇର 35,000 ଲୋକ 20ଟା ୱାର୍ଡ଼ରେ ଆଜି ବିଶୁଦ୍ଧ ପାଣି ପାଇବେ। ତା ସହିତ ପଟ୍ଟାମୁଣ୍ଡାଇର ଡ୍ରେନେଜ୍ ସମସ୍ୟା ସମାଧାନ କରିବା ପାଇଁ 10 କୋଟି ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି ଏବଂ ଟେଣ୍ଡର ପ୍ରକ୍ରିୟା ଚାଲିଛି। ପଟ୍ଟାମୁଣ୍ଡାଇର ଡ୍ରେନେଜ୍ ସମସ୍ୟା ଦୂର ହେବ ଏବଂ ତା ସହିତ ପଟ୍ଟାମୁଣ୍ଡାଇର ଅନ୍ୟାନ୍ୟ ଯେଉଁ ଡେଭଲପମେଣ୍ଟ କଥା ଅଛି, ବସଷ୍ଟାଣ୍ଡ କୁହନ୍ତୁ, ପଟ୍ଟାମୁଣ୍ଡାଇର ନିଜସ୍ୱ ମ୍ୟୁନିସିପାଲିଟିର ନିଜସ୍ୱ ବିଲ୍ଡିଂ କୁହନ୍ତୁ, ସ୍ମାର୍ଟ ପାର୍କ କୁହନ୍ତୁ, ସ୍ମାର୍ଟ କ୍ରିମାଟୋରିୟମ୍ କୁହନ୍ତୁ ବା ପଟ୍ଟାମୁଣ୍ଡାଇର ଇଣ୍ଟରନାଲ୍ ରୋଡ଼ ଆଉ ଡ୍ରେନ୍ କୁହନ୍ତୁ, ଏସବୁ ବସଷ୍ଟାଣ୍ଡ କୁହନ୍ତୁ, ଏସବୁ ସମ୍ପର୍କରେ ପାଖାପାଖି 10 କୋଟି ଟଙ୍କା ବ୍ୟୟବରାଦ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଆଜି ପ୍ୟାକେଜ୍ ଘୋଷଣା କରିଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପଟ୍ଟାମୁଣ୍ଡାଇବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ନଗର ଉନ୍ନୟନ।
କେବେ କାମ ସବୁ ଆରମ୍ଭ ହେବ?
ଦେଖନ୍ତୁ, ଆଜି ତ ଗୋଟିଏ ପ୍ରକଳ୍ପ ଲୋକାର୍ପିତ ହେଇଛି, ଆଉ ଗୋଟିଏ ପ୍ରକଳ୍ପର ଟେଣ୍ଡର ହେଇଛି। ଅନ୍ୟ ସମସ୍ତ ପ୍ରକଳ୍ପ, ସେ ରିଙ୍ଗ ରୋଡ଼ ହେଉ ବା ବସଷ୍ଟାଣ୍ଡ ହେଉ, ଏ ସମସ୍ତର ବର୍ତ୍ତମାନ ଏଷ୍ଟିମେଟ୍ ଏବଂ DPR ପ୍ରସ୍ତୁତ ହେଇ ଖୁବ୍ ଶୀଘ୍ର ମାସେ 2 ମାସ ଭିତରେ ତାର କାର୍ଯ୍ୟ ଆରମ୍ଭ ହୋଇଯିବ, ହେବା ପାଇଁ ଆମେ ଯୋଜନା କରୁଛୁ।
ପଟ୍ଟାମୁଣ୍ଡାଇରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ATV news Odia.